ଏବେ ପାଣ୍ଡିଆନଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କ ଚାବି। ହଁ ଆଜ୍ଞା, ଏବେ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରତ୍ୟେକ ଜିଲ୍ଲାକୁ ଯାଇ ସଭା କରୁଥିବା ବେଳେ ସଭାରେ ନବୀନଙ୍କ ନାଁ ନେଇ ଓଡ଼ିଶାବାସୀଙ୍କ ମନ କିଣିବାରେ ଲାଗିଛନ୍ତି ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ। ଉଡ଼ାଜାହାଜରେ ଉଡ଼ିବା ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଯାହାକୁ ଦେଖି ବିରୋଧୀ ଦଳ ନେତା କହୁଛନ୍ତି, ଏବେ ପାଣ୍ଡିଆନଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କ ଚାବି। ହଁ ଆଜ୍ଞା, ଆସିବାକୁ ଯାଉଥିବା ନିର୍ବାଚନକୁ ଆଖି ଆଗରେ ରଖି ପାଣ୍ଡିଆନ ଯାହା ଚାହୁଁଛନ୍ତି ନିଜେ ସେଇଆ କରୁଛନ୍ତି, ଆଉ ନବୀନ ନାମକୁ ମାତ୍ର। ଏକଥା ଏବେ ବିରୋଧୀ ଦଳ ନେତା କହୁଥିବାର ନଜରରେ ଆସିଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।